ରାଉରକେଲା ସ୍ୱତନ୍ତ୍ର ଜେଲ୍ରୁ ପାଚେରୀ ଡେଇଁ ଫେରାର ମାରିଥିବା କଏଦୀଙ୍କର ଗଳିତ ମୃତଦେହ ଉଦ୍ଧାର। 200 ଫୁଟ ଉଚ୍ଚରେ ଦୁର୍ଗା ପାହାଡ଼ରୁ ମୃତଦେହ ମିଳିଛି। ଗତ 17 ତାରିଖ ଦିନ ଜେଲ୍ ଟାୱାରରେ ଚଢ଼ି ପାଚେରୀ ଡେଇଁ ଫେରାର ମାରିଥିଲେ କଏଦୀ ଜଣକ। ମୃତକ ହେଉଛନ୍ତି କଲୁଙ୍ଗା ମାରଙ୍ଗପିଢ଼ି ଗାଁର ସୁରେଶ ବାର୍ଲା। ସେ ନିଜ ମାଙ୍କୁ ମରଣାନ୍ତକ ଆକ୍ରମଣ କରିବା ମାମଲାରେ ଜେଲ୍ରେ ଥିଲେ। ଜେଲ୍ରୁ ଫେରାର ହେବା ପରେ କିଭଳି ସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ତାହା ଜଣାପଡ଼ିନାହିଁ। ପାହାଡ଼ର ଏତେ ଉପରକୁ ମୃତଦେହ କେମିତି ଗଲା ସେ ନେଇ ବି ଉଠିଛି ପ୍ରଶ୍ନ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ଏହି ଘଟଣାର ତଦନ୍ତ ଚଳାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ତେବେ ଜେଲ୍ରୁ କଏଦୀ କିଭଳି ଭାବେ ଫେରାର ମାରୁଛନ୍ତି ସେ ନେଇ ଜେଲ୍ର ସୁରକ୍ଷାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ।
ମାନେ କ'ଣ କହିବି, ଘରରେ ମାନେ ସବୁବେଳେ ସଦାବେଳେ ମାନେ ଆମକୁ ମାନେ ପଇସା ପଇସା ହେଉଥିଲା। ହେଲେ ସଦାବେଳେ ତ ଆମେ ପଇସା ଦେଇପାରିବୁନି। ସେଇ ଚକରରେ ଟିକେ ମାନେ ୟା ସାଙ୍ଗରେ ବଡ଼ ତାଠୁ ବଡ଼ ଭାଇ ସାଙ୍ଗରେ ଟିକେ ଇଏ ହେଲା, ଝଗଡ଼ା ଝାଟି ହେଲା। ଆମେ ଭାବିଲୁ କି ଏମିତି କରୁଛୁ, ଆମକୁ ତ ରହିବାକୁ ଭଲକୁ ଦେଉନି, ହେଲେ ଥାନାରେ ଦେଇଦଉଁ କି ସେଇଠି ସୁଧରିବେ ବୋଲି ଦେଇଥିଲି। ହେଲେ ଥାନାରେ କେମିତି ଦାୟିତ୍ୱ ଇଏ ମାନେ ରଖିଲେ ମାନେ ଏଇଟା ତ ଦେଖୁଛୁ, ସେଇଟା ତ କହୁଛନ୍ତି କି ଜେଲ୍ ଡେଇଁକି ପଳେଇଛି। ହେଲେ ସାର୍ ମାନେ କେମିତି
ଦାୟିତ୍ୱ ନେଲେନି?
ହଁ, ନାଇଁ, 17 ତାରିଖରେ ଜଣେ କଏଦୀ ଜମ୍ପ କରିକି ପଳେଇ ଆସିଥିଲା ଆଉ ସେତେବେଳେ ବହୁତ ସର୍ଚ୍ଚ କରାହେଇଥିଲା ଆଉ ସୁରେଶ ବାର୍ଲା କହି ତାର ନାଁ ଥିଲା। ଆଉ ଆଜି କାଲି ଗତକାଲି ରାତିରେ ଏମିତି ଖବର ହେଲା ଯେ ନାଇଁ, ଗୋଟେ ଡେଡ଼୍ ବଡ଼ି ଆମର ଅଛି, ପାହାଡ଼ ଉପରେ ଅଛି। ଆଉ ତ ଆମେ ବି ଜେଲ୍ ଷ୍ଟାଫ୍, ତା ଘର ଲୋକ ସେ ଜିନିଷକୁ ଆସି ଆଇଡେଣ୍ଟିଫାଏ କଲା ପରେ ସେ ସୁରେଶ ବାର୍ଲା ଜଣାପଡ଼ିଲା। ତାର ଗୋଟେ UD case registration ହେଇ ତାର ଇନକ୍ୱାରି ଚାଲିଛି। ଏବେ ପୋଷ୍ଟମର୍ଟମ୍ ପାଇଁ ପଠା ହେବ। ଇନକ୍ୱାରି ସରିଗଲାଣି ଆଉ ପୋଷ୍ଟମର୍ଟମ୍ ପରେ ଡିଟେଲ୍ସ ଜିନିଷ ସବୁ ଜଣାପଡ଼ିଯିବ।